କେନ୍ଦୁଝର ଷ୍ଟାଡିୟମ ସାମ୍ନାରେ କାଳିପଡ଼ିଆଠାରେ ଜାନୁଆରୀ 22ରୁ 26 ତାରିଖ ଯାଏଁ ଚାଲିବ ମିନି ପଲ୍ଲିଶ୍ରୀ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ସ୍ଥାନୀୟ ବିଶିଷ୍ଟ ଭୂମିପୁତ୍ରମାନଙ୍କୁ ମଞ୍ଚରେ ରଖି ଏହି କାର୍ଯ୍ୟକ୍ରମ ମେଳା ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ କଣ୍ଢେଇ ନାଚ ଗୁରୁ ମାଗୁଣୀ କୁଅଁର, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଓ ପଦ୍ମଶ୍ରୀ ଦୈତାରୀ ନାୟକ ମଞ୍ଚରେ କଲେକ୍ଟରଙ୍କ ସହିତ ଉପସ୍ଥିତ ଥିଲେ। ମେଳାରେ ପ୍ରବେଶ ଦ୍ୱାର ଅନ୍ଧାର ଥିଲା, ଲାଇଟ୍ ଲଗା ପୁରା ହୋଇନଥିଲା, ଷ୍ଟଲ୍ ସବୁ ଅଧିକାଂଶ ଖାଲି ଥିଲା। ଅବଶ୍ୟ ପରେ ଦୋକାନ ଖୋଲିବ। ମେଳା ମଝିରେ ବିରାଟ ସ୍କ୍ରିନ୍ରେ ଲୋକେ ହକି ଖେଳର ମଜା ନେଉଥିଲେ। ଲାଗୁଥିଲା ହକି ବିଶ୍ୱକପ୍ ଉପଲକ୍ଷ କରି ଏହି ମେଳା ସତେ ଯେମିତି ହେଉଛି। ଅଳ୍ପ ଦିନ ତଳେ ଏହି ସ୍ଥାନରେ ଜିଲ୍ଲା ମହୋତ୍ସବ ପଲ୍ଲିଶ୍ରୀ ମେଳା ଆୟୋଜିତ ହୋଇଯାଇଥିଲା। ତେବେ ଏବେ ଆମ ଦେଶରେ ହକି ବିଶ୍ୱକପ୍କୁ ସଅଳ ବିଦାୟ ପାଇଁ କେତେ ଜଣ ବସି ଖେଳ ଦେଖିବେ ବୋଲି ଦେଖିବାକୁ ବାକି ରହିଲା। ତେବେ ଯାହା ବି ହେଉ, ଏହି ମେଳାରେ 26 ତାରିଖ ଯାଏଁ ଯେମିତି ହେଲେ ଚାଲିବ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।